ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଖବର। ଝରିଗାଁ ବ୍ଲକ ଚିକିଲି ଗ୍ରାମର ରାସ୍ତା ବାମୁଣିଆ ନାଳ ପାଖରେ ଏକ ମୋଟର ସାଇକେଲରେ ଦୁର୍ଘଟଣା, ଦୁଇ ଜଣଙ୍କ ପ୍ରାଣ ଘଟିଥିବା ବେଳେ ଗ୍ରାମବାସୀ ଝରିଗାଁ ଥାନାକୁ ଜଣାଇବା ପରେ ଏସ୍ଆଇ ଶ୍ରୀ ଅଶୋକ କୁମାର ପାଳ ତାଙ୍କ ଟିମ୍ ସହ ଘଟଣାସ୍ଥଳରୁ ଦୁଇଟି ମୃତ ଶରୀରକୁ ଝରିଗାଁ ସ୍ୱାସ୍ଥ୍ୟ ସେବା କେନ୍ଦ୍ରକୁ ଆଣି ତାଙ୍କ ପରିବାରକୁ ଖବର ଦେବା ପରେ ଜଣାପଡ଼ିଥିଲା ଯେ ମୃତକ ଦୁଇ ଜଣ ଉମରକୋଟ ବ୍ଲକ ମୁର୍ତ୍ତୁମା ପଞ୍ଚାୟତର ସୁକିଗାଁର ସୁଦର୍ଶନ ହରିଜନ, ପିତା ମଦନ ହରିଜନ ଓ ଜାନିଗୁଡ଼ା ଗ୍ରାମର ମୁକୁନ୍ଦ ଜାନି, ପିତା ଭକ ଜାନି ବୋଲି। ତାଙ୍କ ବ୍ୟାଗରେ ଥିବା ନଥିପତ୍ର ବଳରେ ପରିବାରକୁ ଖବର ସହ ଚିହ୍ନଟରେ ସାହାଯ୍ୟ କରିଥିଲା। ଏହି ଦୁଇ ଜଣ ସକାଳୁ ଗାଡ଼ି ନମ୍ବର CG 05 K 5101 passion ପ୍ରୋରେ ବାହାରି ଆଉ ଘରକୁ ଫେରିନଥିବା ପରିବାର ଲୋକେ କହିଥିଲେ। କିନ୍ତୁ ତା ପରଦିନ ସକାଳେ 7ରୁ 8 ଘଣ୍ଟା ସମୟରେ ପରିବାର ଲୋକ ଝରିଗାଁ ଥାନାରୁ ଏକ ଫୋନ୍ ଆସିବାରୁ ଘଟଣା ସମ୍ପର୍କରେ ଜାଣିଥିବା ଜଣାଇଛନ୍ତି। ଝରିଗାଁ ଥାନା ଏସ୍ଆଇ ଅଶୋକ କୁମାର ପାଳଙ୍କ ନେତୃତ୍ୱରେ case number 170 under section 279/304ରେ ଏକ ଦୁର୍ଘଟଣା ମାମଲା ରୁଜୁ କରି ଝରିଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶବ ବ୍ୟବଚ୍ଛେଦ କରିସାରିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ଶ୍ରୀ ପାଳ କହିଛନ୍ତି। ଝରିଗାଁରୁ ଶମ୍ଭୁ ସୁନାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।